ନମସ୍କାର, ଜୟ ଶ୍ରୀରାମ। ମୋ ଚ୍ୟାନେଲ୍ ହେଉଛି କେତକୀ ମ୍ୟାଜିକାଲ୍ ଲାଇଫ୍। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତାହେଲେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଟେକ୍ନିକ୍ର ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓ ଦେଖିବା ପାଇଁ ଭୁଲିବେ ନାହିଁ, ଦେଖୁଥିବେ ଆଉ ସେଇଥିରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଗୋଟେ ନୂଆ ପ୍ରଣାଳୀ NLP technique ବିଷୟରେ କହିବାକୁ ଆସିଛି। ଟେକ୍ନିକ୍ ହେଉଛି NLP technique. NLP technique କ'ଣ? Neuro linguistic program. Neuro linguistic ପ୍ରୋଗ୍ରାମଟା ଅତି ମାନେ ଭଲ ଟେକ୍ନିକ୍, ବହୁତ ଭଲ ପ୍ରଣାଳୀ। ଏହା ନେଗେଟିଭରୁ ପଜିଟିଭକୁ ଆଣିଥାଏ ଆଉ ଅନ୍ଧକାରରୁ ଆଲୋକକୁ ମଧ୍ୟ ଆଣିଥାଏ ଏଇ NLP technique. ଏହା ଅମାବାସ୍ୟା ଆଉ ପୂର୍ଣ୍ଣିମାରେ କରାଯାଏ। ଅମାବାସ୍ୟା ଆଉ ପୂର୍ଣ୍ଣିମାରେ କଲେ ଭଲ, ବହୁତ ଭଲ। ଅନ୍ୟ ଦିନ ବି, ଅନ୍ୟ ଯେକୌଣସି ଦିନ ବି, ସବୁଦିନ ବି କରିପାରିବେ, କିଛି ଅସୁବିଧା ନାହିଁ। ଯେକୌଣସି ଦିନ ବି କରିପାରିବେ, କିନ୍ତୁ ଅମାବାସ୍ୟା ଆଉ ପୂର୍ଣ୍ଣିମାରେ କଲେ ଭଲ। ଏହା କେମିତି କରିବା? ଗୋଟେ ସାଧା କାଗଜ ନେବେ। କାଗଜରେ ବ୍ଲୁ ପେନ୍ରେ ଆପଣଙ୍କର ମନରେ ଯାହା ବି ଚାଲିଛି ନେଗେଟିଭ୍, ଯେତେ ସବୁ ନେଗେଟିଭ୍, ମାନେ ମନି ହଉ, ରିଲେସନ୍ ହଉ, କ୍ୟାରିଅର୍ ହଉ କି ଯାହା ବି ଯେକୌଣସି ବି ଚାଲିଛି, କର୍ମକ୍ଷେତ୍ରରେ ହଉ, ଘରର ସମସ୍ୟା ହଉ, ଯାହା ବି ଚାଲିଛି, ଯାହା ବି ଅସୁବିଧା ଅଛି, ସେସବୁ ଲେଖିଦେବେ। ଯେମିତି ଘରର ଅସୁବିଧା ଅଛି, ମାନେ ମୋ ଘରେ ଏହା ଏହା ଚାଲିଛି, ମୋ ଶାଶୁ ଶ୍ୱଶୁର ମୋତେ ହଇରାଣ କରୁଛନ୍ତି, ମୋ ହଜବେଣ୍ଡ ମୋତେ ଭଲ ପାଉନାହିଁ, ହଇରାଣ କରୁଛନ୍ତି, ମାନେ ଯାହା ବି ହଉ, ଆମର ମାନେ ବିଜନେସ୍ ଭଲ ଚାଲୁନି, ପଇସା ପତ୍ର ଆସୁନି, ଏମିତି ଯାହା ବି ନେଗେଟିଭ୍ ମନରେ ଚାଲିଛି, ମୋ ଦେହ ସୁସ୍ଥ ନାହିଁ, ଯାହା ବି ମନରେ ଚାଲିଛି ସବୁ, ମାନେ ଶରୀର ହଉ କି ହେଲ୍ଥ, ମନି, କ୍ୟାରିଅର୍, ସକ୍ସେସ୍, ଯେକୌଣସି ବିଷୟରେ, କର୍ମକ୍ଷେତ୍ରରେ ଚାକିରି ଭଲ ଚାଲୁନି, ସେ ବି ଲେଖିପାରିବେ। ଯାହା ବି ଆପଣଙ୍କର ଯାହା ବି ନେଗେଟିଭ୍ ଚାଲିଛି, ସେସବୁକୁ ଆପଣ ସେ ବ୍ଲୁ ପେନ୍ରେ ସେ କାଗଜରେ ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ? ଗୋଟେ ଥାଳିରେ ଉପରେ ରଖିବେ। ସେ ଘରେ ଯେମିତି ପଡ଼ିବ ନାହିଁ। ସେ ଯେଉଁ ସେ ଲେଖିଥିବେ ବ୍ଲୁ ପେନ୍ରେ କାଗଜଟି, ତାକୁ ତ ଆପଣ ଥାଳି ଉପରେ ରଖିକରି ଜାଳିପାରିବେ ବା ବାହାରେ ନେଇକି ଜାଳିପାରିବେ। ସେ ଯେମିତି ସେ ପୋଡ଼ିଥିବା ଗୁଣ୍ଡ ଯେମିତି ଘରେ ନ ପଡ଼େ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ବାହାରେ ନେଇକି ଜଳେଇ ଦେବେ। ବାଥରୁମ୍ ହଉ, ଟ୍ୟାପ୍ ହଉ କି ଯେଉଁଠି ବାସନ ଫାସନ ଧୋଉଥିବେ, ସେଠି ପକାଇଦେବେ, ପାଣି ଢାଳିଦେବେ, ଯେମିତି ସେ ଧୋଇ ହେଇଯିବ। ଆଉ କ'ଣ କରିବେ? ତାକୁ ସେଠି ଭସେଇ ଦେଲେ, ପାଣି ଢାଳିଦେଲେ, ସେ ତାର ଭାସିଗଲା। ତାପରେ ଆପଣ ନିଜେ ବି ଧୋଇ ଧୁଆ ହେବେ, ହାତ ଗୋଡ଼ ମୁହଁ ସବୁ ଧୋଇ ଧୁଆ ହେବେ। ସେ ପିନ୍ଧିଥିବା ଲୁଗାକୁ ବା ଡ୍ରେସ୍କୁ, ପିନ୍ଧିଥିବା ଡ୍ରେସ୍କୁ ଆପଣ ଚେଞ୍ଜ କରିଦେବେ, ପାଲଟି ଦେବେ। ତାପରେ ଧୋଇ ଧୁଆ ହେଇକି ଆସିକି ଆଉ ଗୋଟେ ଅଲଗା ଡ୍ରେସ୍ ପିନ୍ଧିବେ। ଅଲଗା କପଡ଼ା ପିନ୍ଧି ସାରିଲା ପରେ, ଅଲଗା ଡ୍ରେସ୍ ପିନ୍ଧି ସାରିଲା ପରେ ଆଉ କ'ଣ କରିବେ? ଆଉ ଗୋଟେ ନିଜ ଖାତାରେ, ଖାତା ବା ଡାଏରୀରେ ସେମିତି ନାଲି ପେନ୍ରେ ତାକୁ ପଜିଟିଭ୍ ସେନ୍ସରେ ଲେଖିବେ। ମାନେ ସେଠି ଯେମିତି ଲେଖିଥିଲେ ମୋର ମାନେ ଚାକିରି କ୍ଷେତ୍ରରେ ଭଲ ଚାଲୁନି, ଏଠି ଲେଖିବେ ମୋର ବହୁତ ସୁନ୍ଦର ଚାକିରି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ବହୁତ ସୁନ୍ଦର ଚାଲିଛି। ସେଠି ଲେଖିଲେ ଯଦି ମୋ ପରିବାରରେ ସବୁବେଳେ ଅଶାନ୍ତି ହେଉଛି, ଏଠି ଲେଖିବେ, ଯେଉଁ ପଢ଼ିଥିଲେ ସେଠି ତ ଲେଖିଥିଲେ ମୋ ପରିବାର ଅଶାନ୍ତି ହେଉଛି, ଏଠି ଲେଖିବେ ପଜିଟିଭ୍ ସେନ୍ସରେ ଲେଖିବେ ଯେ ମୋ ପରିବାରରେ ଆମେ ସମସ୍ତେ ବହୁତ ଖୁସିରେ ଅଛୁ, ସମସ୍ତେ ଭଲରେ ଅଛୁ, ସମସ୍ତେ ଖୁସିରେ ଅଛୁ। ଆଉ ଲେଖିବେ ମୋ ଆମ ଛୁଆମାନେ ଭଲ ପାଠ ପଢ଼ୁନାହାନ୍ତି, ସେଠି ଲେଖିଥିଲେ, ଏଠି ଲେଖିବେ ଆମ ଛୁଆମାନେ ବହୁତ ସୁନ୍ଦର ପାଠ ପଢ଼ୁଛନ୍ତି। ଏମିତି ସବୁ ପଜିଟିଭ୍ ସେନ୍ସରେ ଲେଖିବେ। ଏ ଲେଖିବେ ଆମର ମାନେ ମନି ବହୁତ ପରିମାଣରେ ଆସୁଛି, ସେ ଲେଖିଥିବେ ଆମ ଟଙ୍କା ପଇସା ନାହିଁ ଲେଖିଥିବେ।
ପୋଡ଼ି ଦେଇଛନ୍ତି, ସେ ପୋଡ଼ି ଦେଇଛନ୍ତି ମାନେ ଗଲା। ଏଠି କିନ୍ତୁ ପଜିଟିଭରେ ଲେଖିବେ ସବୁ। ପଜିଟିଭରେ ଲେଖି ସାରିଲା ପରେ ତାକୁ ସେ ତ ଖାତାରେ ରହିଗଲା ନା, ସେ ଖାତାରେ ରହିଗଲା। ଏଇ ମେଥଡ଼, ଏଇ ଟେକ୍ନିକକୁ କ'ଣ କରିବେ ନା 7-8 ଦିନ କରିବେ। 7-8 ଦିନ ଯଦି ରେଗୁଲାର କରିବେ, ଅମାବାସ୍ୟା କି ପୂର୍ଣ୍ଣିମାରୁ ରେଗୁଲାର ଯଦି କିଛି ଦିନ କଲା ପରେ ଦେଖିବେ ଆପଣଙ୍କର ଆସ୍ତେ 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 ସବୁ ଅସୁବିଧା ଦୂର ହେଇଯିବ, ସବୁ ସୁବିଧା ହେଇଯିବ, ମନ ଶାନ୍ତି ବି ଲାଗିବ। ଆଉ ଆସ୍ତେ ଆସ୍ତେ ତ ଆପଣ ଲେଖିବାକୁ ଆଉ ୱାର୍ଡ଼ ବି ପାଇବେ ନାହିଁ। ଆଉ ଫାଷ୍ଟ ଯେତିକି ବି ଲେଖିଥିବେ, ଲେଖି ସାରିଲା ପରେ ପ୍ରତ୍ୟେକ ଦିନ ସେତିକି ଲେଖି ଲେଖି ପଢ଼ିବେ। ଥରେ ଲେଖିଦେଲେ, ପଢ଼ିଦେଲେ ସେ ଗଲା, ତାକୁ ଆଉ ମନେ ପକାଇବେନି, ସେ ଗଲା, ତାକେ ଲେଟ୍ ଗୋ କରିଦେବେ। ପୁଣି ଆର ଦିନ ଆଉ କିଛି ମନେ ପଡ଼ିଲେ ଆଉ ଦିନ ଲେଖିବେ। ଏମିତି 7-8 ଦିନ କରନ୍ତୁ, ଦେଖିବେ ଆପଣଙ୍କର ଧୀରେ ଧୀରେ ସବୁ ସମସ୍ୟା ଦୂର ହେଇଯିବ। ଆପଣଙ୍କର ଆଚାର ବ୍ୟବହାରରେ ପରିବର୍ତ୍ତନ ହେଇଯିବ, ଚାଲିଚଳନରେ ପରିବର୍ତ୍ତନ ଆସିଯିବ। ବହୁତ ବଢ଼ିଆ, ଧନ୍ୟବାଦ। ଆଜି ପାଇଁ ଏତିକି ରହିଲି। ଆଉଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି। ଧନ୍ୟବାଦ।